Welcome to Mahanta Guruji. ଆଜି ହେଉଛି 11 ଅଗଷ୍ଟ 2021 ଏବଂ 11 ଅଗଷ୍ଟ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ଉଭୟ ଇଂଲିଶ ଏବଂ ଓଡ଼ିଆର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଦେଶର ସେନା ମୁଖ୍ୟ ନିଜକୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କରିଛନ୍ତି? ଏବେ ମିଆଁମାରର ସେନା ପ୍ରମୁଖ ନିଜକୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ମିଆଁମାର ସେନା ପ୍ରମୁଖ। ୟାଙ୍କ ନାଁ କ'ଣ? ମିନ୍ ଆଙ୍ଗ ହ୍ଲାଇଙ୍ଗ। କ'ଣ? ମିନ୍ ଆଙ୍ଗ ହ୍ଲାଇଙ୍ଗ। ଏବଂ ସେ ନିଜକୁ ନିଜେ ମିଆଁମାରର ପ୍ରଧାନମନ୍ତ୍ରୀ ନିଯୁକ୍ତ କରିଛନ୍ତି। ଏବେ ମିଆଁମାର, ତ ଏ ଦେଖନ୍ତୁ ମ୍ୟାପ୍ରେ ମିଆଁମାର। ମିଆଁମାରର କ୍ୟାପିଟାଲ କ'ଣ? ନାପିଡୋ। ମିଆଁମାରର କରେନ୍ସି କ'ଣ? ମିଆଁମାର କ୍ୟାଟ୍। ଏବଂ ନୂଆ ପ୍ରଧାନମନ୍ତ୍ରୀ ଇଏ ହେଇଛନ୍ତି। ୟାଙ୍କ ନାଁ କ'ଣ? ମିନ୍ ଆଙ୍ଗ ହ୍ଲାଇଙ୍ଗ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ହେଲ୍ପଫୁଲ୍ ଲାଗୁଛି, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏବଂ ମୁଁ ଆପଣଙ୍କୁ ମଧ୍ୟ କହୁଛି, ଡେଲି ମର୍ଣ୍ଣିଂରେ ଉଠି ସର୍ବପ୍ରଥମେ ନିଜ ପାଇଁ ଏକ ଟାର୍ଗେଟ୍ ଫିକ୍ସ କରନ୍ତୁ। ସେ ଟାର୍ଗେଟ୍ ଯେତେ ବି ଛୋଟ ହେଉନା କାହିଁକି, କିନ୍ତୁ ଡେଲି ମର୍ଣ୍ଣିଂରେ ଉଠି ନିଜ ପାଇଁ ଏକ ଟାର୍ଗେଟ୍ ଫିକ୍ସ କରନ୍ତୁ ଏବଂ ଆପଣ ପୁରା ଦିନ ସେ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଲାଗିଯାଆନ୍ତୁ। ଆପଣଙ୍କ ଲାଇଫ୍ ଅଟୋମେଟିକାଲି ଭଲ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଶିଳ୍ପକୁ ସରକାର ଡି ଲାଇସେନ୍ସ ଦେଇଛନ୍ତି? The government has de-license the sugar industry. କାହାକୁ ନା ଚିନି ଶିଳ୍ପକୁ। ତ ଏ କ୍ୱେଶ୍ଚିନ୍ର ଆମ ସି ଅପସନ୍ଟି ହେଉଛି ଠିକ୍। ତ ଦି ରିଜନ୍ ବିହାଇଣ୍ଡ କ'ଣ? ତା ରିଜନ୍ ବିହାଇଣ୍ଡ କ'ଣ ନା ଗଭର୍ଣ୍ଣମେଣ୍ଟ ଏନକରେଜ କରୁଛି। କ'ଣ ପାଇଁ? କଣ୍ଟ୍ରିରେ ନ୍ୟୁ ସୁଗାର ମିଲ୍ ସବୁ ସେଟଅପ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଟୋକିଓ ଅଲିମ୍ପିକ୍ 2020ରେ ଭାରତକୁ କେତୋଟି ପଦକ ମିଳିଲା? ତ ଆମ ଟୋକିଓ ଅଲିମ୍ପିକ୍ 2020ରେ ଆମ ଦେଶ ଭାରତକୁ 7ଟି ମେଡାଲ ମିଳିଛି, ଗୋଟେ ଗୋଲ୍ଡ, ଦୁଇଟା ସିଲଭର ଏବଂ ଚାରିଟା ବ୍ରୋଞ୍ଜ। ଏହା ସହିତ ଆପଣ ମନେ ରଖିବେ କି ଟପ୍ ଥ୍ରୀରେ କିଏ କିଏ ଅଛନ୍ତି। ଟପ୍ ଥ୍ରୀରେ ଆମର ଅଛନ୍ତି USA, China ଏବଂ ଜାପାନ। ଚାରିଟା ବ୍ରୋଞ୍ଜ ମିଳିଛି। ତ କେଉଁ ଇଭେଣ୍ଟରେ? ବଜରଙ୍ଗ ପୁନିଆ 65 kg category wrestling କୁସ୍ତିରେ Indian hockey team, ତାପରେ ଲଭଲିନା ବକ୍ସିଂରେ ଏବଂ PV Sindhu ବ୍ୟାଡମିଣ୍ଟନରେ ଏଭଳି ଭାବରେ ଚାରିଟା ବ୍ରୋଞ୍ଜ ମିଳିଛି। ତାପରେ ହେଉଛି ଆମର ଦୁଇଟା ସିଲଭର କେଉଁଠି ମିଳିଛି? ମୀରାବାଇ ଚନ୍ନୁ 49 kg କାଟାଗୋରୀର ୱେଟ୍ ଲିଫ୍ଟିଂ କରି ତାଙ୍କୁ ମିଳିଛି। ଆଉ ଗୋଟେ ରବି କୁମାର ରେସଲିଂରେ ଆମର ସିଲଭର ପାଇଛନ୍ତି ଏବଂ one and only gold win କରିଛନ୍ତି କିଏ ନା ନୀରଜ ଚୋପ୍ରା ଜେଭଲିନ୍ ଥ୍ରୋ ଇଭେଣ୍ଟରେ। ଏ ଜିନିଷ ଆପଣ ମନେ ରଖିବେ। ଏମିତି ବି କ୍ୱେଶ୍ଚିନ୍ ପଳେଇ ଆସେ କି କେଉଁଥିରେ କେତେଟା ମେଡାଲ ମିଳିଛି। ଆମର ବକ୍ସିଂରେ ଗୋଟିଏ, ବ୍ୟାଡମିଣ୍ଟନରେ ଗୋଟିଏ, ୱେଟ୍ ଲିଫ୍ଟିଂରେ ଗୋଟିଏ, ରେସଲିଂରେ ଦୁଇଟା ଏବଂ ନୀରଜ ଚୋପ୍ରା ଆମର ଜେଭଲିଂରେ ଗୋଟେ ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କାହାର ପୁସ୍ତକ ଇନ୍ ଆନ୍ ଆଇଡିଆଲ ୱାର୍ଲଡ 2022ରେ ପ୍ରକାଶିତ ହେବ? ଇନ୍ ଆନ୍ ଆଇଡିଆଲ ୱାର୍ଲଡ ଏ ପୁସ୍ତକ କାହାର ନା କୁନାଲ ବାସୁଙ୍କର ଏବଂ ଏହା 2022ରେ ଯାଇକି ପ୍ରକାଶିତ ହେବ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛି book In an Ideal World, ଏହା କୁନାଲ ବାସୁଙ୍କର ଏବଂ ଏହା 2022ରେ ପ୍ରକାଶିତ ହେବାକୁ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, P&G ଦ୍ୱାରା ଗ୍ଲୋବାଲ ମୁଖ୍ୟ ଅପରେଟିଂ ଅଫିସର ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏବେ P&G Shailesh ଜୁଜୁରିକରଙ୍କୁ ଚିଫ୍ ଅପରେଟିଂ ଅଫିସର ଭାବରେ ନିଯୁକ୍ତି କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ଶୈଲେଶ ଜୁଜୁରିକର ଏବଂ ୟାଙ୍କୁ ଏବେ P&G chief operating officer ଭାବରେ ନିଯୁକ୍ତି କରିଛି। ଏବେ P&Gର ସ୍ଥାପନା କେବେ ହେଇଥିଲା ନା 1837ରେ ଏବଂ P&Gର ହେଡ଼କ୍ୱାର୍ଟର କେଉଁଠି ଅଛି? ଅହଲ, USAରେ ଅଛି। ଏବଂ ପ୍ରେଜେଣ୍ଟ ଟାଇମ୍ରେ P&Gର CEO କିଏ ଅଛନ୍ତି ନା ଡେଭିଡ୍ ଏସ୍ ଟେଲର। CEO କିଏ ଅଛନ୍ତି? David S Taylor. Next question ହେଉଛି, ସମ୍ପ୍ରତି ଭାରତ ଏବଂ କେଉଁ ଦେଶ ମଧ୍ୟରେ ହଳଦୀବାଡ଼ି ଚିଲାହାଟି ରେଲୱେ ଲିଙ୍କର ସେବା ଆରମ୍ଭ ହୋଇଛି? ଏବେ ଆମ ଦେଶ ଭାରତ ଓ ବାଂଲାଦେଶ ମଧ୍ୟରେ ହଳଦୀବାଡ଼ି ଚିଲାହାଟିର ରେଲୱେ ଲିଙ୍କ ସେବା ଆରମ୍ଭ ହୋଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ହଳଦୀବାଡ଼ି ଚିଲାହାଟି ରେଲୱେ ଲିଙ୍କ ଏହା ଭାରତ ଏବଂ ବାଂଲାଦେଶ ମଧ୍ୟରେ ହେଇଛି। ଏବେ ବାଂଲାଦେଶ, ତ ଏ ହେଉଛି ମ୍ୟାପ୍ରେ ବାଂଲାଦେଶ। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା। ବାଂଲାଦେଶର କରେନ୍ସି କ'ଣ? ଟାକା। ପ୍ରେଜେଣ୍ଟ ଟାଇମ୍ରେ ବାଂଲାଦେଶର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ଶେଖ ହାସିନା ଏବଂ ପ୍ରେଜେଣ୍ଟ ଟାଇମ୍ରେ ବାଂଲାଦେଶର ପ୍ରେସିଡେଣ୍ଟ ଅଛନ୍ତି ଅବଦୁଲ ହମିଦ। ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ଗୋଟେ ଡିଫେନ୍ସ ଏକ୍ସରସାଇଜ ହୁଏ। ଏହାର ନାମ ଆପଣ ସର୍ବଦା ମନେ ରଖିବେ। ଏହାର ନାଁ କ'ଣ? ସମ୍ପ୍ରତି ଏକ୍ସରସାଇଜ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମ୍ପ୍ରତି କେଉଁ ଦେଶରେ ରହୁଥିବା ସମସ୍ତ ଡାକ୍ତରମାନଙ୍କୁ ଗୋଲ୍ଡେନ ଭିସା ଦିଆଯିବ? ଏବେ UAEରେ ଯେତେ ସବୁ ଡକ୍ଟର ରହୁଛନ୍ତି, ସମସ୍ତଙ୍କୁ ଗୋଲ୍ଡେନ ଭିସା ପ୍ରୋଭାଇଡ କରାଯିବ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। Golden visa.
ଏଥିରେ କ'ଣ ହେବ ନା ସେମାନେ କଣ୍ଟିନ୍ୟୁଅସଲି ୟୁଏଇରେ 10 ବର୍ଷ ପର୍ଯ୍ୟନ୍ତ ରହିପାରିବେ। ଏବେ ୟୁଏଇ, ତ ଏ ହେଉଛି ମ୍ୟାପ୍ରେ ୟୁଏଇ। ୟୁଏଇର କ୍ୟାପିଟାଲ କ'ଣ? ଆବୁଧାବି। ୟୁଏଇର କରେନ୍ସି କ'ଣ? ୟୁଏଇ ଦିରହାମ। ଏବଂ ୟୁଏଇରେ ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଖଲିଫା ବିନ୍ ଜିୟାଦ ଅଲ୍ ନହୟାନ। କ'ଣ? ଖଲିଫା ବିନ୍ ଜିୟାଦ ଅଲ୍ ନହୟାନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବ୍ରାଣ୍ଡ ଭଲଗାରୀ କାହାକୁ ନିଜର ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତ କରିଛି? ଭଲଗାରୀ ଏହା ଏକ ଲକ୍ଜରୀ ବ୍ରାଣ୍ଡ ଏବଂ ଇଟାଲିଆନ ଲକ୍ଜରୀ ବ୍ରାଣ୍ଡ। ଏହା ଏବେ ପ୍ରିୟଙ୍କା ଚୋପଡ଼ାଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ଯେଉଁ ବ୍ରାଣ୍ଡ ଭଲଗାରୀ, ଏହା କ'ଣ କ'ଣ ବନାଏ? ଅଳଙ୍କାର, ଘଡ଼ି ଏବଂ ଆସେସରିଜ୍ ସବୁ ବନାଏ। ଏହାର ବ୍ରାଣ୍ଡ ଆମ୍ବାସଡର କିଏ ହେଲେ ନା ପ୍ରିୟଙ୍କା ଚୋପଡ଼ା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆର୍ଟିଲେରୀର ମହାନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏବେ ତରୁଣ କୁମାରକୁ ଆର୍ଟିଲେରୀ ବା ତୋପଖାନାର ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ତରୁଣ କୁମାର ଏବଂ ୟାଙ୍କୁ ଏବେ ତୋପଖାନାର ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ରାଜ୍ୟ ସରକାର ଜଙ୍ଗଲ ସଂରକ୍ଷଣ ପାଇଁ ନୂଆ ନୀତି ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଏବେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଜଙ୍ଗଲ ସଂରକ୍ଷଣ ପାଇଁ ଏକ ନୂଆ ନୀତି ଆଣିବା ପାଇଁ ନିର୍ଣ୍ଣୟ ନେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏହା ରାଜସ୍ଥାନରେ ହେଉଛି, ତ ଏ ହେଉଛି ମ୍ୟାପ୍ରେ ରାଜସ୍ଥାନ। ରାଜସ୍ଥାନର କ୍ୟାପିଟାଲ କ'ଣ? ଜୟପୁର। ରାଜସ୍ଥାନର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଅଶୋକ ଗେହଲଟ। ଏବଂ ରାଜସ୍ଥାନର ଗଭର୍ଣ୍ଣର କିଏ ଅଛନ୍ତି ନା କଲରାଜ ମିଶ୍ର। ରାଜସ୍ଥାନରେ ସ୍ୱାସ୍ଥ୍ୟ ମିତ୍ର ନିଯୁକ୍ତି ହୋଇଛନ୍ତି। ଭାରତର ପ୍ରଥମ ଅଙ୍ଗଦାତା ସ୍ମାରକ ରାଜସ୍ଥାନର ଜୟପୁରରେ ବନିଛି। ଷ୍ଟାଚ୍ୟୁ ଅଫ୍ ପିସ୍ ରାଜସ୍ଥାନର ପାଲିଠାରେ ବନାହେଇଛି। ଏକ ପୌଧା ସୁପୋଷିତ ବେଟି କା ନାମ ଏହା ରାଜସ୍ଥାନରେ ଆରମ୍ଭ ହୋଇଛି। ବିଏସ୍ଏଫ୍ ମାନେ ଅପରେସନ ସର୍ଦ୍ଧାବା ଏ ରାଜସ୍ଥାନରେ ଆରମ୍ଭ କରିଛନ୍ତି। ଠିକ୍ ଅଛି। ରାଜସ୍ଥାନରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ରାଜସ୍ଥାନରେ ସରିସ୍କା ନ୍ୟାସନାଲ ପାର୍କ, ରଣଥମ୍ବର ନ୍ୟାସନାଲ ପାର୍କ, କେଓଲାଡ ଘାନା ପକ୍ଷୀ ବିହାର ମଧ୍ୟ ଅଛି। ଏତିକି ଆପଣ ରାଜସ୍ଥାନ ବିଷୟରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବାତ୍ସଲ୍ୟ ଯୋଜନା ଆରମ୍ଭ କରିଛନ୍ତି? ଏବେ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀ ବାତ୍ସଲ୍ୟ ଯୋଜନା ଆରମ୍ଭ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ମୁଖ୍ୟମନ୍ତ୍ରୀ ବାତ୍ସଲ୍ୟ ଯୋଜନା ଏହା କ'ଣ? ଏବେ ଉତ୍ତରାଖଣ୍ଡରେ କରୋନା ଭାଇରସ କାରଣରୁ ପାଖାପାଖି 1062 ପିଲା ଏମିତି ଅଛନ୍ତି ଯେଉଁମାନେ କି ନିଜର ପିତାମାତାଙ୍କୁ ହରାଇଛନ୍ତି। ଏହି 1062 ପିଲାଙ୍କୁ ଫାର୍ଷ୍ଟ ଷ୍ଟେପ୍ରେ, ମନେ ରଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ରେ 3000 ଟଙ୍କାର ସହାୟତା ଦିଆଯିବ। ଏବଂ ସେକେଣ୍ଡ ଷ୍ଟେପ୍ କ'ଣ ରହିବ? ସେକେଣ୍ଡ ଷ୍ଟେପ୍ରେ କ'ଣ ନା ସେ ପିଲାମାନଙ୍କୁ ଚାକିରିରେ 5% ରିଜର୍ଭେସନ୍ ମଧ୍ୟ ଦିଆଯିବ। ଏ ହେଉଛି ମୁଖ୍ୟମନ୍ତ୍ରୀ ବାତ୍ସଲ୍ୟ ଯୋଜନା ଏବଂ ଏହାକୁ ଏବେ ଉତ୍ତରାଖଣ୍ଡ ଆରମ୍ଭ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 2021 ପାଇଁ ସମ୍ମାନଜନକ ଲୋକମାନ୍ୟ ତିଲକ ଜାତୀୟ ପୁରସ୍କାରର ପ୍ରାପ୍ତକର୍ତ୍ତା କିଏ? ସାଇରସ୍ ପୁନାୱାଲା। ୟାଙ୍କୁ 2021ର ପ୍ରତିଷ୍ଠିତ ଲୋକମାନ୍ୟ ତିଲକ ରାଷ୍ଟ୍ରୀୟ ପୁରସ୍କାର ମିଳିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ସିରମ୍ ଇନଷ୍ଟିଚ୍ୟୁଟ୍ର ସଂସ୍ଥାପକ ହେଉଛନ୍ତି ଏ ସାଇରସ୍ ପୁନାୱାଲା ଏବଂ ସେ ଲୋକମାନ୍ୟ ତିଲକ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତକର୍ତ୍ତା ହୋଇଛନ୍ତି। ଏହି ଲୋକମାନ୍ୟ ତିଲକ ପୁରସ୍କାର ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ମିଳିଥିଲା, ଅଟଳ ବିହାରୀ ବାଜପେୟୀଙ୍କୁ ମିଳିଥିଲା ଏବଂ ମନମୋହନ ସିଂଙ୍କୁ ମଧ୍ୟ ମିଳିଥିଲା। ଏବେ 2021ରେ ଲୋକମାନ୍ୟ ତିଲକ ରାଷ୍ଟ୍ରୀୟ ପୁରସ୍କାର ସାଇରସ୍ ପୁନାୱାଲାଙ୍କୁ ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ ଭାରତ ଏବଂ ଚୀନ କେଉଁଠାରେ ଏକ ନୂତନ ହଟଲାଇନ୍ ସ୍ଥାପନ କରିଛନ୍ତି? ଆମ ଦେଶ ଭାରତ ଏବଂ ଚାଇନା ମିଶି ସିକିମଠାରେ ଏକ ନୂତନ ହଟଲାଇନ୍ ସ୍ଥାପନା କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏବେ ସିକିମ, ତ ଏ ହେଉଛି ମ୍ୟାପ୍ରେ ସିକିମ। ସିକିମର କ୍ୟାପିଟାଲ କ'ଣ? ଗାଙ୍ଗଟକ। ସିକିମର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ପ୍ରେମ ସିଂ ତମାଙ୍ଗ। ଏବଂ ସିକିମର ଗଭର୍ଣ୍ଣର କିଏ ଅଛନ୍ତି ନା ଗଙ୍ଗା ପ୍ରସାଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଦେଶ ଟନି ଏବଟକୁ ସ୍ୱତନ୍ତ୍ର ବାଣିଜ୍ୟ ଦୂତ ଭାବରେ ନିଯୁକ୍ତ କରିଛନ୍ତି? ଟନି ଏବଟ ସେ ଅଷ୍ଟ୍ରେଲିଆର ପୂର୍ବ ପ୍ରଧାନମନ୍ତ୍ରୀ। ଏବେ ଅଷ୍ଟ୍ରେଲିଆର ପ୍ରେଜେଣ୍ଟ ଟାଇମ୍ର ପ୍ରାଇମ୍ ମିନିଷ୍ଟର ଅଛନ୍ତି କିଏ? ସ୍କଟ୍ ମରିସନ୍। ତାଙ୍କୁ ଭାରତରେ ବାଣିଜ୍ୟ ଦୂତ ଭାବରେ ନିଯୁକ୍ତ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ଟନି ଏବଟ ଏବଂ ଏବେ ଭାରତରେ ବ୍ୟାପାର ଦୂତ ଭାବରେ ୟାଙ୍କୁ ନିଯୁକ୍ତ କରାଯାଇଛି। ସେ ଅଷ୍ଟ୍ରେଲିଆର। ତ ଏ ହେଉଛି ମ୍ୟାପ୍ରେ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ? କାନବେରା। ଅଷ୍ଟ୍ରେଲିଆର କରେନ୍ସି କ'ଣ? ଅଷ୍ଟ୍ରେଲିଆନ ଡଲାର। ଏବଂ ପ୍ରେଜେଣ୍ଟ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ସ୍କଟ୍ ମରିସନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ କିଏ ହଙ୍ଗେରୀ ଗ୍ରାଣ୍ଡ ପ୍ରିକ୍ସ 2021 ଜିତିଛନ୍ତି? ଏବେ ଏଷ୍ଟବେନ୍ ଓକାନ୍ ହଙ୍ଗେରିଆନ୍ ଗ୍ରାଣ୍ଡ ପ୍ରିକ୍ସ 2021 ଜିତିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ଏଷ୍ଟବେନ୍ ଓକାନ୍ ଏବଂ ସେ ଏବେ ହଙ୍ଗେରିଆନ୍ ଗ୍ରାଣ୍ଡ ପ୍ରିକ୍ସ 2021 ଜିତିଛନ୍ତି। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ନିକଟରେ ଭାରତ ଏବଂ କେଉଁ ଦେଶ ମଧ୍ୟରେ କର୍ପାଟର 36ତମ ସଂସ୍କରଣ ଆରମ୍ଭ ହୋଇଛି? କ'ଣ ପଚାରିଥିଲି କ୍ୱେଶ୍ଚିନ୍? ଭାରତ ଏବଂ କେଉଁ ଦେଶ ମଧ୍ୟରେ କର୍ପାଟର 36ତମ ସଂସ୍କରଣ ଆରମ୍ଭ ହୋଇଛି? ତ ଏହାର ଆନ୍ସର ହେଉଛି ଆମର ଇଣ୍ଡୋନେସିଆ। ଇଣ୍ଡୋନେସିଆ ସହିତ ତାହେଲେ ଆମର ଡିଫେନ୍ସ ଏକ୍ସରସାଇଜ କ'ଣ ହୁଏ ନା କର୍ପାଟ। ଏହା ଆପଣ ମନେ ରଖନ୍ତୁ।
ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ସମ୍ପ୍ରତି ଦୃଷ୍ଟିହୀନ ଲୋକଙ୍କ ପାଇଁ କିଏ ଏକ ପଠନ ମେସିନ୍ ବିକଶିତ କରିଛି? କ୍ୱେଶ୍ଚିନ୍କୁ ପୁଣି ଥରେ କହିଦେଉଛି, ସମ୍ପ୍ରତି ଦୃଷ୍ଟିହୀନ ଲୋକଙ୍କ ପାଇଁ କିଏ ଏକ ପଠନ ମେସିନ୍ର ବିକଶିତ କରିଛି? ତ ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଇଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ବୋଥ୍ ଇଂଲିଶ ଏବଂ ଓଡ଼ିଆର PDF download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏହା ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରୁ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ। ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। Mahanta Guruji always with you. Thank you.